ନିଶ୍ଚିତ ଆମର ତ ଆଶା ରହିବ, ଯେହେତୁ ସରକାର ପରିବର୍ତ୍ତନ ହେଲା, ସେତେବେଳେ ବିଜେଡ଼ିର ନେତାମାନଙ୍କର ସମ୍ପୃକ୍ତି ଥିଲା, ତେଣୁକରି ବ୍ଲାକ୍ ରୋଜ୍ର ତଦନ୍ତ ହୋଇପାରୁନଥିଲା। ସରକାର ପରିବର୍ତ୍ତନ ହେଇଛି, ତେଣୁକରି ଆମର ଆଶାବାଦୀ ଅଛୁ ଯେ ନାଇଁ, ଆର ସିବିଆଇ ତଦନ୍ତ ହେବ ବୋଲି।
ବିଜେଡି ନେତା ସମ୍ପୃକ୍ତ ଅଛନ୍ତି କିଏ ବୋଲି ଡାଉଟ୍?
ନାଇଁ, ସେମିତି ଆମେ କହୁଛୁ ଯେ ତାଙ୍କର ସମ୍ପୃକ୍ତି ରହିଛି, ସେଟା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ଘଟଣାର ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ଯେହେତୁ 24,000 ମେଟ୍ରିକ୍ ଟନ୍ର ଲୁହା ପଥର ଚୋରା ଚାଲାଣ ହେଉଥିଲା, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ରାକେଟ୍। ଆମ ପକ୍ଷରୁ ମଧ୍ୟ ହାଇକୋର୍ଟରେ ଆମେ ଦ୍ୱାରସ୍ଥ ହେଇଛୁ ଏବଂ ଯେଉଁ ରେକ୍ଟର ମାଇନିଂ ଆଉ ଏବି ମିନେରାଲ ଯେଉଁ ଚାଲାଣ କରୁଥିଲେ ବୋଲି ତଥ୍ୟରୁ ଜଣାପଡ଼ିଲା ଏବଂ ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ଦସ୍ତାବିଜ ରହିଥିଲା। ପରବର୍ତ୍ତୀ ସମୟରେ ଆମେ ହାଇକୋର୍ଟ ଯାଇଥିଲୁ। ହାଇକୋର୍ଟ ମଧ୍ୟ ଯାହା ମାଗିଥିଲେ, କେସ୍ରେ ବିଚାରାଧୀନ ହାଇକୋର୍ଟରେ ରହିଛି। ବର୍ତ୍ତମାନ ଯେହେତୁ ସରକାରର ପରିବର୍ତ୍ତନ ହେଇଛି, ସରକାର ବଦଳିଛି, ତେଣୁ ଆମେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଜଣେଇଛୁ ଯେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଥିଲା ଏବଂ ଯେଉଁ ବ୍ଲାକ୍ରୋଜ୍ ସମ୍ପର୍କିତ ଯେଉଁ ତଥ୍ୟ ରହିଛି, ତାକୁ ସିବିଆଇକୁ ଦିଆଯାଉ ଏବଂ ସିବିଆଇ ଏହାର ତଦନ୍ତ କରିକିରି ଯେଉଁମାନେ ଏ ରାକେଟ୍ରେ, ଇଣ୍ଟରନ୍ୟାସନାଲ ରାକେଟ୍ ଆଉ ଚୋରା ଚାଲାଣରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାକେଟ୍ରେ ଯେଉଁ ଦୁଇଟା ଏଜେନ୍ସି ଅଛନ୍ତି, ସେଇମାନେ ଅଛନ୍ତି, ତାଙ୍କ ମାଲିକମାନେ ଅଛନ୍ତି, ଅନ୍ୟାନ୍ୟ ମାଫିଆମାନେ ଅଛନ୍ତି। ଯେଉଁମାନେ ଅଛନ୍ତି, ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ଯେ କେଉଁମାନେ ଏ ରାକେଟ୍ରେ ଅଛନ୍ତି। ନାଇଁ, ବ୍ୟକ୍ତିବିଶେଷଙ୍କ ନାଁ ନାହିଁ। ଆମେ ଘଟଣାର ତଦନ୍ତ ପାଇଁକା ଯାଇଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଘଟଣାର ତଦନ୍ତ ପାଇଁକା କହିଛୁ। ଯେଉଁ ମାଲିକାନା ମାନେ ଅଛନ୍ତି, ଅନ୍ୟମାନେ ଥାଇପାରନ୍ତି, ତାଙ୍କର ତଦନ୍ତ। ଇଏ ହାରାହାରି ହଜାର ଶହ ଶହ କୋଟି ଟଙ୍କାର ଘୋଟାଲା ଏବଂ ଏଇଟା ନ୍ୟାସନାଲ୍, ଗୋଟେ ଆନ୍ତର୍ଜାତୀୟ ସ୍ତରର ସ୍କାଣ୍ଡେଲ ଆଉ ଏଇଟା ଗୋଟେ ଘୋଟାଲା ହେଉଛି, ହଜାର ହଜାର କୋଟି ଟଙ୍କାର ଘୋଟାଲା। ଆଉ ଆମେ ବାରମ୍ବାର ପୂର୍ବରୁ ମଧ୍ୟ ଦାବି କରିଛୁ, ବାରମ୍ବାର ଉଠେଇଛୁ, ହାଇକୋର୍ଟ ବି ଯାଇଛୁ, କେସ୍ ବିଚାରାଧୀନ ରହିଛି। ଏବେ ସରକାର ପରିବର୍ତ୍ତନ ହେଇଛନ୍ତି, ଆମେ ଦାବି ପାଇଁ ମଧ୍ୟ ସରକାରଙ୍କୁ ଜଣେଇଛୁ। ନାଇଁ, ଯେଉଁମାନେ ତଦନ୍ତ ପରେ ଜଣାପଡ଼ିବ କେଉଁମାନେ ଅଛନ୍ତି। ନିଶ୍ଚିତ ଆମର ତ ଆଶା ରହିବ, ଯେହେତୁ ସରକାର ପରିବର୍ତ୍ତନ ହେଲା, ସେତେବେଳେ ବିଜେଡ଼ିର ନେତାମାନଙ୍କର ସମ୍ପୃକ୍ତି ଥିଲା, ତେଣୁକରି ବ୍ଲାକ୍ ରୋଜ୍ର ତଦନ୍ତ ହୋଇପାରୁନଥିଲା। ସରକାର ପରିବର୍ତ୍ତନ ହେଇଛି, ତେଣୁକରି ଆମର ଆଶାବାଦୀ ଅଛୁ ଯେ ନାଇଁ, ଆର ସିବିଆଇ ତଦନ୍ତ ହେବ ବୋଲି।
ବିଜେଡି ନେତା ସମ୍ପୃକ୍ତ ଅଛନ୍ତି କିଏ ବୋଲି ଡାଉଟ୍?
ନାଇଁ, ସେମିତି ଆମେ କହୁଛୁ ଯେ ତାଙ୍କର ସମ୍ପୃକ୍ତି ରହିଛି, ସେଟା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। ନା, ଲକ୍ଷ୍ମୀ
ବଡ଼ ନେତା କହିଲେ ଯେମିତି ପାଣ୍ଡିଆନ କିଏ ବବି, ସେମିତି କିଏ ବଡ଼ ନେତା?
କିଏ ଥାଇପାରନ୍ତି, କିଏ କିଏ ସମ୍ପୃକ୍ତ ଥାଇପାରନ୍ତି, କିନ୍ତୁ ତଦନ୍ତ ପରେ ସେଇଟା ଜଣାପଡ଼ିବ। ଲକ୍ଷ୍ମୀ ବସ୍ କିଣା କେଉଁଠି କିଏ ହେଲା, କେତେ ଟଙ୍କା କେଉଁ ଏଜେନ୍ସି କିଣିଲା ଏବଂ ଆର ପରିଚାଳନା କିଏ କରୁଛି, ସେ ସମ୍ପର୍କିତ ତଥ୍ୟ ମଗା ହେଇଥିଲା। 3100 କୋଟି ଟଙ୍କା ଲକ୍ଷ୍ମୀ ବସ୍ କିଣା ପାଇଁ 3 ବର୍ଷ ବଜେଟରେ ଦିଆଯାଇଥିଲା। 3100 ଟଙ୍କା, 3100 କୋଟି ଟଙ୍କା, 3100 ସମଥିଙ୍ଗ କୋଟି ଟଙ୍କା ଦିଆଯାଇଥିଲା ଏବଂ ତାର ତଥ୍ୟ ମିଳୁନି। କେଉଁ ଏଜେନ୍ସି କିଣିଲା, କେଉଁ ଏଜେନ୍ସି ପରିଚାଳନା କଲା, ତାର ତଥ୍ୟ ମିଳୁନି। ଆମେ ବାରମ୍ବାର ମନ୍ତ୍ରୀଙ୍କ ଜଣେଇଛୁ ଏବଂ ଯେହେତୁ ଅର୍ଡ଼ର ହେଇଛି ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କର, ତାପରେ ମଧ୍ୟ ତଥ୍ୟ ପ୍ରଦାନ କରୁନାହାନ୍ତି। ଯେହେତୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଶଙ୍ଖ ମାର୍କା ବାବୁ ଏପର୍ଯ୍ୟନ୍ତ ଜାଗ୍ରତ ଅଛନ୍ତି, ତେଣୁକରି ଇଙ୍ଗିତରେ ଏଇଟା ତଥ୍ୟ ଲୁଚଉଛନ୍ତି।